ବଲାଙ୍ଗୀର ବଡ଼ ମେଡିକାଲରେ ବଡ଼ ତ୍ରୁଟି, ରୋଗୀଙ୍କୁ ଦିଆଗଲା ଏକ୍ସପାୟାରି ଔଷଧ। ଏପରି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲାରୁ। ପୁଇଁତଲାର ଇଏ ଯେଉଁ ରହିଛନ୍ତି, ତାଙ୍କର ଛୋଟ ଝିଅ, 10 ମାସର ଝିଅକୁ ହସ୍ପିଟାଲକୁ ନେଇଥିଲେ, ଡାକ୍ତରକୁ ଦେଖିଥିଲେ। ଡାକ୍ତରକୁ ଦେଖିବା ପରେ ଡାକ୍ତର ଏହି ପ୍ରେସକ୍ରିପସନ୍ ଲେଖିଥିଲେ। ତାପରେ ସେ ନିରାମୟ କେନ୍ଦ୍ରକୁ ଯାଇଥିଲେ। ନିରାମୟ କେନ୍ଦ୍ରରେ ତାଙ୍କୁ ଯେଉଁ ଔଷଧ ଦିଆଯାଇଥିଲା, ସେଇ ଔଷଧ ଏକ୍ସପାୟାରି ହେଇଥିବା ସେ ଯାହା ଅଭିଯୋଗ କରୁଛନ୍ତି। ଆପଣ କ'ଣ ପାଇଁ ଯାଇଥିଲେ? କ'ଣ ଜ୍ୱର ହେଉଥିଲା ଏଇ ଛୁଆକୁ?
ହଁ, ଛୁଆକୁ ଜ୍ୱର ହେଉଥିଲା ଆଜ୍ଞା। ଏବେ ମେଡ଼ିକାଲ ଯାଇଥିଲି, ସେନ ଏକ୍ସପାୟାରି ଯେତେବେଳେ ମୁଁ ମେଡ଼ିସିନ ଆଣିଛେଁ, ଯେତେବେଳେ ଡେଟ୍ ଚେଞ୍ଜ ଚେକ୍ କରିଛେଁ, ଏକ୍ସପାୟାରି ସେତେବେଳେ ନାଇଁନ ତ।
କେବେଠୁ ଏକ୍ସପାୟାରି ହେଇଛି? କ'ଣ ଲେଖା ହେଇଛି ଔଷଧ?
ହେଟା ଲେଖା ହେଇଛେ, ଏଟା ଲେଖା ହେଇଛେ ଆଜ୍ଞା, ମ୍ୟାନୁଫ୍ୟାକ୍ଚର ଡେଟ୍ ଅଛି ଅକ୍ଟୋବର 2023, ଏକ୍ସପାୟାରି ଅଛି ମାର୍ଚ୍ଚ 2025 ଆଜ୍ଞା। ମାର୍ଚ୍ଚ ମାସର ମେଡ଼ିସିନ ମୋତେ ଦେଇଛନ୍ ଏପ୍ରିଲରେ, ଆର୍ ଇ ମେଡ଼ିସିନଟା ଗୋଟେ 10 ମାସର ଛୁଆଟେ ଖାଇବା ବେଲେ ହୁଏତ ତାର ଜୀବନ ଯିବା।
ଆପଣ କେତେବେଳେ ଦେଖି ଜାଣିପାରିଲେ ଯେ ଏକ୍ସପାୟାରି ହେଇଛି ବୋଲି? ସେଠି ସାଙ୍ଗେ ସାଙ୍ଗେ ଦେଖିଲେ ନା ଔଷଧ ଖୁଆଇ ସାରିଥିଲେ ଛୁଆ?
ନାଇଁ, ଛୁଆକେ ଔଷଧ ଖୁଆଇ ନେଇଥାଏ ଆଜ୍ଞା। ଯଦି ଛୁଆକେ ଔଷଧ ଖୁଆଇ ଦେଇଥିଲେ ହୁଏତ ତାର ଜୀବନ ପ୍ରତି ବିପଦ ଥିତା।
କେତେବେଳେ ଦେଖିଲେ?
ମୁଇଁ ଯେତେବେଳେ ଘରକେ ଯିବା ଲାଗି ବାହାରୁଥିଲି, ମେଡ଼ିସିନ ଚେକ୍ କରିଛେଁ, ସେତେବେଳେ ଦେଖିପାରିଛେଁ।
ଆପଣ ଯେତେବେଳେ ଜାଣିଲେ ଏକ୍ସପାୟାରି ହେଇଛି, ତାପରେ ଆପଣ ପୁଣି ନିରାମୟ କେନ୍ଦ୍ରକୁ ଗଲେ ନା ନାହିଁ? ହସ୍ପିଟାଲ ଯିଏ ଔଷଧ ଦେଇଛନ୍ତି ତାଙ୍କୁ ଭେଟିଥିଲେ?
ଆଜ୍ଞା, ଯେ ସେ ମୁଇଁ ପହିଲା ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ନେଇକି ଯାଇଛେଁ, ଏଇ ଜିନିଷଟା ଯେହେତୁ ଭୁଲ ହେଇଛେ। ସେତେବେଳେ ସେମାନେ ସେନ ନେଇଥାଇ। ତାପରେ ସେନୁ ମୁଇଁ ଯେତେବେଳେ ଫିରିଛେଁ, କାଉଣ୍ଟରଟା ବନ୍ଦ ହେଇଥିଲା ନ, ଯେନ୍ଟା ମେଡ଼ିସିନ ମୁଇଁ ଯେନୁ ଆଣିଥିଲି।
ଆଉ କିଏ ହସ୍ପିଟାଲରେ ମେଡିସିନଟା ରଖି ପକାଉଥିଲେ ବୋଲି ଯାହା କହୁଛି?
ଯେତେବେଳେ ମୁଇଁ ଆମର ଏମର୍ଜେନ୍ସି କାଉଣ୍ଟର ଅଛି ସେନ ଦେଖାନି, ଯେନୁ ଆଣିଛ ସେନ ଦେଖେଇଦେବ ଯ ବୋଇଲେ, ଆଉ ମେଡ଼ିସିନ ଦେଖିଲେ ଆଉ ଏ ମେଡ଼ିସିନଟା ନେଇ ଦିଅ ବୋଲଛନ୍। ମୁଇଁ ଜବରଦସ୍ତି ତାକୁ ନୂଆ ଆଣିନି, ଏ ମେଡ଼ିସିନଟା ଦିଅ ବୋଲି।
ତ ଆପଣ ଏବେ ଟାଉନ ଥାନାକୁ ଆସିଛନ୍ତି, ପୋଲିସ ପାଖକୁ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ନିକେ ଗନି, ସେ ନେଇଥାଇ। CDM ଅଫିସ୍କେ ଗନି ବି ବନ୍ଦ ଅଛି। ସେଥିର୍ଲାଗି ମୁଇଁ ଟାଉନ୍ ଥାନାକେ ଆସବାର୍କେ ପଡ଼ଲା ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ଗୋଟେ ଛୋଟ ଛୁଆକୁ ଏକ୍ସପାୟାରି ଔଷଧ ଦେଇଥିଲେ ଆପଣ, ଏଟା ଦେଇଥିଲେ ହୁଏତ ବିପଦ ହେଇଥାନ୍ତା। କ'ଣ ଅନୁରୋଧ କରିବେ ଅନ୍ୟ କାହା ପ୍ରତି ଏମିତି ନ ହଉ?
ଆଜି ଆମକେ ଦେଇଛନ୍, ଆମର ଆଗରୁ ଆଉ ପାଞ୍ଚ ଲୋକକେ ବି ଦେଇଥିବେ। ହୁଏତ ସେମାନେ ନେଇ ଜାଣିପାରିଥିବେ, ଖୁଆଇ ବି ଦେଇଥିବେ, ତାଙ୍କ ଜୀବନ ବି ପ୍ରତି ବିପଦ ଥିବ। ଆମେ ତ ନେଇ ଜାନି ଆଜ୍ଞା। ଆଜି ଆମେ ଏଇ ଜିନିଷଟା ଜାଣିନୁ ବୋଲି ଆଜି ଏତ୍କି ଦୂରକେ ଆସିଛୁ। ନେକ୍ସଟ ଏନ୍ତା ଭୁଲ ମାନେ ନେଇ ହେବାର କଥା। ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଏତେ ମାସେ ମାସେ ଏକ୍ସପାୟରି ହେଲାନ, ଗଭର୍ଣ୍ଣମେଣ୍ଟ କାଣା କରୁଛି?
ଇଏ ଗୋଟେ ବଡ଼ ଅବହେଳା କହିପାରିବା। ଯେହେତୁ ଏକ୍ସପାୟାରି ହୋଇଗଲାଣି ମାର୍ଚ୍ଚରୁ, ଦେଖିବା କଥା ଯେଉଁ ଷ୍ଟକ୍ ଔଷଧ ଅଛି ତାହା କେବେଠୁ ଏକ୍ସପାୟାରି ହେଇଛି ଦେଖିବା କଥା। ଆମେ ଚେଷ୍ଟା କରିବା ଯିଏ ସେ ଛୋଟ ଛୁଆର ମା ଅଛନ୍ତି, ହସ୍ପିଟାଲକୁ ଯିଏ ନେଇକି ଯାଇଥିଲେ, ଆମେ ଚେଷ୍ଟା କରିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଗୋଟେ ଛୋଟ ଶିଶୁକୁ ହସ୍ପିଟାଲକୁ ନେଇଥିଲେ ଏବଂ ଏପରି ଘଟଣା ଘଟିଛି, ତ କ'ଣ ଥିଲା? ଏ ଯେଉଁ ଆପଣ ଛୋଟ ଛୁଆକୁ ନେଇଥିଲେ ହସ୍ପିଟାଲ, ତ ଏକ୍ସପାୟାରି ଔଷଧ ଦେଇ ଦିଆଗଲା, କ'ଣ କହିବେ? ଏ ଘଟଣା ଜାଣିଲା ପରେ କେତେ ଆପଣଙ୍କୁ ଦୁଃଖ ଲାଗୁଛି?
ଆଜ୍ଞା, ସେ ଜିନିଷ ମାନେ ତ ନେଇ ହେବାର କଥା। ଯେହେତୁ ସବୁ ଇମ୍ପ୍ରୁଭ ହେଲାନ ମେଡ଼ିକାଲଟା, ଯଦି ସେମାନେ ଖାଲି ପ୍ରେସକ୍ରିପସନ୍ ପଢ଼ିକରି ମେଡ଼ିସିନଟା ଦେଇଦେଲେ ନାଇଁ ହୁଏ, ତାର ଏକ୍ସପାୟରି ଦେଖିକରି ବି ଦେବାର କଥା। ଯେହେତୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଖୁଆ ହଉଛେ, ଯେନ୍ମାନେ ଦେଖୁଛନ୍ ସେମାନେ ଆମେ ଦେଖିଲୁ ବୋଲିକିରି ନାଇଁ ଖୁଏଇ, ଯେନ୍ମାନେ ନାଇଁ ପଢ଼ି ସେମାନେ ତ ଅଥବା ଖୁଏଇ ହିଁ ଦେବେ। ସେମାନେ ନାଇଁ ପଢ଼ିକରି, ନାଇଁ ପଢ଼ି ଜାନନ୍ ତ ନାଇଁ ହିଁ ଦେଖି ଜାନନ୍ ତାର ଏକ୍ସପାୟରି କେତେ ଦିନ ଅଛେ, କେତେ ସମୟ ଅଛେ, କେତେ ଦିନ ନେଇନ, ଖୁଏଇ ହିଁ ଦେବେ।
ଆପଣ କ'ଣ ଲାଗୁଛି? ଆପଣ ଦେଖିଲେ ଜାଣିପାରିଲେ, ଅନ୍ୟମାନେ ଅନ୍ୟ କିଏ ହୁଏତ ନେଇଯାଇଥିବ, ଖୁଆଇ ଦେଇଥିବ।
ହଁ ଆଜ୍ଞା, ସେଟା ହେଇଥିବା। ଯେହେତୁ ସେମାନେ ନେଇ ଦେଖିକରି ଖୁଏଇ ଦେଇଥିବେ, ଛୋଟ ଛୁଆ ହଉ ବଡ଼ ଛୁଆ ହଉ, ଯେନ୍ ମାନଙ୍କର ବି ମେଡ଼ିସିନ ଏକ୍ସପାୟରିଟା ନେଇଛନ୍ ସେମାନେ ଖୁଏଇ ଏକା ଥିବେ ଆଜ୍ଞା। ତାଙ୍କର
କ'ଣ ଅନୁରୋଧ କରିବେ?
ବହୁତ ଦୁଃଖ ଲାଗୁଛେ ତାର ମାନେ ଆଜ୍ଞା, ଯେହେତୁ ଇ ଜିନିଷ ମାନେ ନାଇଁ ହେବାର କଥା। ଆଗକେ କିଛି ବି ଛୁଆମାନଙ୍କର ପ୍ରୋବ୍ଲେମ ହେଲା ତ ସେମାନେ କିଛି ଦାୟୀ ନେଇ ନିଅନ୍ ନା, କିଛି ଅଭିଯୋଗ ଆମେ କରିଦେମୁ, ଥାନାରେ ଲେଖିକରି ଦେଖେଇ ବି ଦେମୁ। ବାକି ତାଙ୍କର ଯେନ୍ ଆଜ୍ଞା ଯେନ୍ ଯିବେ, ଯଦି ବି ଚେକିଂ ପତନ କଲେ ବି ତାଙ୍କର ତ କିଛି ଏଟା ନାଇଁ ପଦକ୍ଷେପ ନେଇପାରନ୍।
ଶୁଣୁଥିଲେ ଗୋଟେ ଗୁରୁତର ଅଭିଯୋଗ। ବଡ଼ medical ବଲାଙ୍ଗୀର Bhima Bhoi medical college hospital, ଏହି ହସ୍ପିଟାଲରେ ଗୋଟିଏ ଜିଲ୍ଲା ନୁହଁ, ପାଖାପାଖି 5ଟି ଜିଲ୍ଲାର ରୋଗୀ ନିର୍ଭର କରନ୍ତି ଏବଂ ସେହି ହସ୍ପିଟାଲରେ ଏକ୍ସପାୟାରି ଔଷଧ ଦିଆଯାଉଛି। ସେ ଯେକୌଣସି ଔଷଧ ହଉ, କିନ୍ତୁ ଏକ୍ସପାୟାରି ଦିଆଯାଉଛି। ଷ୍ଟକ୍ ଚେକ୍ କରିବା କଥା, କେଉଁ ଔଷଧ ଏକ୍ସପାୟାରି ହେଲାଣି, କ'ଣ ହେଇଛି ଦେଖିବା କଥା। ତ ଏଇ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଏହା ଉପରେ କଡ଼ା ନଜର ରଖିବା କଥା ଏବଂ ଦେଖାଯାଉ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଯେହେତୁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସେ ଶିଶୁର ବାପା ମା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, OTV।